ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି କିନ୍ତୁ ମୁଁ ବିଲକୁଲ ବି ଭଲ ନାହିଁ, କାହିଁକିନା ମୋ ଭଏସ୍ ଶୁଣିକି ଆପଣମାନେ ଜାଣିପାରୁଥିବେ ମୋ ଦେହ ଭଲ ନାହିଁ। ସୋ ଆଜିର ହେଉଛି ଏ ଭିଡ଼ିଓଟି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ, ଯେମିତିକି ଆପଣମାନେ ଆଗରୁ ରିକ୍ୱେଷ୍ଟ କରିଛନ୍ତି କି ଆପଣ କେମିତି କ'ଣ ପ୍ଲାଣ୍ଟେସନ୍ କରିଛନ୍ତି ତାରି ଉପରେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଭାବିଲି ଆଜି ଗୋଟେ ପ୍ଲାଣ୍ଟେସନ୍ ବାଲା ଭିଡ଼ିଓ ବନେଇବି, ଯେମିତିକି ମୁଁ କମ୍ ଜାଗାରେ କେମିତି କ'ଣ ପ୍ଲାଣ୍ଟେସନ୍ କରିଛି। ତ ଲେଟ୍ କରିବାନି, ଚାଲନ୍ତୁ ଫଟାଫଟ ଆଜିର ଭିଡ଼ିଓରେ କ'ଣ ସବୁ ମୁଁ ଗଛ ଲଗେଇଛି, କ'ଣ ନାହିଁ, କେମିତି କ'ଣ ତାର ତାକୁ କେମିତି ସବୁ ସପ୍ଲିମେଣ୍ଟ ଦେଉଛି କି କ'ଣ, ଆଣ୍ଡ ଆଉ କେଉଁ କେଉଁ ଗଛ ଲଗେଇଛି ସବୁ ମୁଁ ଦେଖେଇବି। ତ ଚାଲନ୍ତୁ ଲେଟ୍ ନକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବି।
ସୋ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି, ଇଏ ହେଉଛି ମୋ ଫ୍ରଣ୍ଟ ଏଲିଭେସନ୍ ଘରର। ତ ଏଇ ଘର ଫ୍ରଣ୍ଟରେ ଦେଖୁଛନ୍ତି, ଗେଟ୍ରେ ମୁଁ ଗଛ ଲଗେଇଛି। ଗୋଟେ ଲତା ଟାଇପ୍ର ବହୁତ ବଢ଼ିଆ ସୁନ୍ଦର ଫୁଲଟେ ଫୁଟୁଛି ପର୍ପଲ୍ କଲର୍ର, ତାକୁ ମୁଁ ଲଗେଇଛି। ତା ସହିତ ବହୁତ ଟଗର ଗଛ ଲଗେଇଛି, କନିଅର ଗଛ ଲଗେଇଛି। ଦେଖୁଛନ୍ତି ଗୋଲାପ ଗଛ କେତେ ସୁନ୍ଦର ହେଇଛି, ୟାକୁ ମଧ୍ୟ ଲଗେଇଛି। ମାନେ ବହୁତ ସାରା, ମାନେ ଏମିତିକି ଗଛ କେଉଁ ଗଛ ନାହିଁ ଯେଉଁଟାକି ମୋ ଘରେ ଆଭେଲେବଲ୍ ନାହିଁ। ସବୁ ଗଛ ମୁଁ ଲଗେଇବା ପାଇଁ ଚେଷ୍ଟା କରିଛି ଆଉ ବହୁତ ଭଲ ଭାବରେ ସବୁ ଗଛକୁ ଗ୍ରୋ ମଧ୍ୟ ହେଉଛି। ଆଉ ଏଠି ଦେଖୁଛନ୍ତି, ଇଏ ଆମର ଆକ୍ଚୁଆଲି ଜାଗା ହେଉଛି ଟୋଟାଲ୍ 6 ଡିସମିଲ୍। ଦେଖୁଛନ୍ତି, ଏଠି ୱାଲ୍ ଉପରେ ମଧ୍ୟ ମୁଁ ଗଛ ଲଗେଇ ଦେଇଛି। ତ 6 ଡିସମିଲ୍ର ଜାଗା, ତା ଭିତରେ ମୁଁ ସବୁ କର୍ଣ୍ଣରରେ କିଛି କିଛି ଜାଗା ଛାଡ଼ିଛି, କାହିଁକି ନା ଆମକୁ ସବୁ କଣରେ ଆମକୁ ବାସ୍ତୁ ହିସାବକୁ ଦେଖିବାକୁ ଗଲେ ଜାଗା ନିହାତି ଦରକାର, କାହିଁକି ନା କେଉଁ କଣରେ କ'ଣ କ'ଣ ଗଛ ଲଗେଇବ, ଏସବୁ ଜିନିଷ ରହିଛି। ବହୁତ ସାରା ସୋ ଗଛ ଲଗେଇଛି, ଯାହାର ନାଁ ବି ମୁଁ ଭଲକି ଜାଣିନି, ଆଉ ବହୁତ ସାରା ଗଛ ମୁଁ ଲଗେଇଛି। ତ ତାପରେ ଏଠି ମୁଁ ଲଗେଇଛି ଡାଳିମ୍ବ ଗଛ ଲଗେଇଛି, ଅଶୋକ ଗଛ ଯେଉଁଟା ରଙ୍ଗୁନ ଗଛ ତାକୁ ଲଗେଇଛି, ବାଇଗଣ ଗଛ ଲଗେଇଛି, ଏଠି ଆମର ଯେଉଁ ଲେମ୍ବୁ ଗଛ ଲଗେଇଛି, ବରଗୁଡ଼ି ଗଛ ଲଗେଇଛି, କାକୁଡ଼ି ଗଛ ଲଗେଇଛି। ଏବେ ସବୁ ପ୍ରୋସେସିଂରେ ଅଛି ଗଛ, କାହିଁକିନା ସେସବୁ ଗଛ ନା ମାନେ ଟାଇମ୍ ଲାଗେ ଲାଗିବା ପାଇଁକା, ତ ସେଥିପାଇଁ। ତାପରେ ଏଠି ଦେଖୁଛନ୍ତି, ମୁଁ ପୂଜା କରିବା ପାଇଁ ମୁଁ ଅଶ୍ୱତ୍ଥ ଗଛ ମଧ୍ୟ ମୁଁ ଲଗେଇଛି, ଆଉ ଏମିତି ପାନ ଗଛ ମଧ୍ୟ ମୁଁ ଲଗେଇଛି। ଆଉ ଆପଣମାନେ ଯଦି ପାନ ଗଛ ପାଉଛନ୍ତି, ଡେଫିନେଟଲି ଲଗାନ୍ତୁ, କାହିଁକିନା ଘରର ବାସ୍ତୁ ହିସାବ ପାଇଁ ବହୁତ ଭଲ ସେ। ଆଉ ଦେଖୁଛନ୍ତି, ୱାଲ୍ ଉପରେ ମଧ୍ୟ ମୁଁ ଛାଡ଼ିନି। ଆମର ଯେଉଁ ଆସିଥିଲା କଲର୍ର ଡବା ସବୁ, ସେଇ ଡବାକୁ ମୁଁ ଛୋଟ ଛୋଟ ଡବାକୁ ୱେଷ୍ଟ ନ କରିକି ମୁଁ ତାକୁ ମାଟି ପୂରେଇକି ତା ଭିତରେ ତା ଦେହରେ ମୁଁ ଗଛ ଲଗେଇ ଦେଇଛି ୱାଲ୍ ଉପରେ। ବହୁତ ସୁନ୍ଦର ଦେଖାଯାଉଛି ଡେକୋରେସନ୍ କଲେ। ଆପଣ ଚାହିଁଲେ ତାକୁ ପେଣ୍ଟିଂ କରି କରିପାରିବେ। ଆଜ୍ ୟୁଜୁଆଲ୍ ମୁଁ ଏମିତି ବାସ୍ ଡବାକୁ ରଖିଦେଇଛି। ଆଉ ଦେଖୁଛନ୍ତି କେତେ ଭେରାଇଟି ଅଫ୍ ସୋ ଗଛ ଅଛି, ବହୁତ ସାରା ସୋ ଗଛ। କିଛି ମୁଁ ବାହାରୁ ବହୁତ ଜାଗା, ମୁଁ ଯେଉଁ ଜାଗାକୁ ଯାଏ ମୋର ଗଛ କଲେକ୍ଟ କରିବାର ବହୁତ ଗୁଡ଼ିଏ ସଉକ ଥାଏ, ତ ସେଥିପାଇଁ। ଆଉ ଏଠି ଦେଖୁଛନ୍ତି, ମୁଁ ଲଗେଇଛି ବେଲ ଗଛ ଲଗେଇଛି, ଡାଳିମ୍ବ ଗଛ ଲଗେଇଛି, ଆଉ ଅନ୍ନପୂର୍ଣ୍ଣା ଗଛ ଲଗେଇଛି, ଜୁଆଣି ଗଛ ଲଗେଇଛି। ଆଉ ଗୋଟେ କଥା, ଜୁଆଣି ଗଛ ଯଦି ଆପଣମାନେ ପାଉଛନ୍ତି, ଡେଫିନେଟଲି ଘରେ ଆପଣଙ୍କ କିଚେନ୍ ଗାର୍ଡ଼େନରେ ଲଗାନ୍ତୁ, କାହିଁକିନା ସେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏମିତି ବହୁତ କିଛି ମେଡ଼ିକେଟେଡ଼ ପ୍ଲାଣ୍ଟ ମଧ୍ୟ ମୁଁ ଲଗେଇଛି, ଆଉ ସୋ ଗଛ ବି ବହୁତ ସାରା ଲଗେଇଛି। ତ ଏଇଠି ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି ଗାର୍ଡ଼େନିଂ। ଯିଏ ଆସୁଛନ୍ତି 2 ମିନିଟ୍ ଆଗ ମୋ ଗାର୍ଡ଼େନକୁ ଦେଖୁଛନ୍ତି। ତାପରେ ପାମ୍ ଟ୍ରି ମଧ୍ୟ ଲାଗିଛି। ପାମ୍ ଟ୍ରିର ଗ୍ରୋଥ୍ ତ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ ଦେଖିକି। ଆଉ ଦେଖୁଛନ୍ତି, ମନି ପ୍ଲାଣ୍ଟ ତ ଚାରିପଟେ ହିଁ ମୁଁ ଲଗେଇ ଦେଇଛି। ଆଉ ଗୁଆ ଗଛ ଲାଗିଛି, ଏଠି ଆମର ବଢ଼ିଆଳ ଗଛ ଲାଗିଛି, ଆଉ ସପୁରୀ ଗଛ ଲାଗିଛି, ତାପରେ କଦଳୀ ଗଛ ଲାଗିଛି, ଯେଉଁ ଡାଇବେଟିସ୍ ଗଛ ଆସୁଛି ସେ ମଧ୍ୟ ଲାଗିଛି। ଆଉ ମନି ପ୍ଲାଣ୍ଟ ତ ମୁଁ ଘର ଚାରି କୋଣରେ ହିଁ ଲଗେଇ ଦେଇଛି। ଆଉ ତ ପିଜୁଳି ଗଛ ଲାଗିଛି, ତାପରେ ହେଉଛି ଆମ୍ବ ଗଛ ଲାଗିଛି, ଏମିତି ସବୁ ପ୍ରକାର ଗଛ ଲାଗିଛି। କାହିଁକିନା ଆମେ ଗଛଟା ମୋତେ ବହୁତ ସଉକ ଲାଗେ। ଆମେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଯଦି ଆମେ ଘରେ କିଛି ଗଛ ଲଗାଉଛେ, ଆମ ନିଜକୁ ଗୋଟେ ଖୁସି ଲାଗିବ, ତାପରେ ଆମେ ସବୁବେଳେ ଏନଗେଜ୍ ରହିବା, ତ ଆମ ମାଇଣ୍ଡ କିଛି ଏପଟ ସେପଟ ହେବନି। ତ ମୋତେ ବହୁତ ପିସ୍ ମିଳେ ଏ ଗଛ ଲଗେଇବାରେ, ତ ସେଥିପାଇଁ ମୁଁ ଲଗାଉଛି। ଏଇଠି ଦେଖୁଛନ୍ତି, ମୁଁ ପତ୍ର ଶାଗ ଯେଉଁ, ତାକୁ ଆପଣମାନେ କ'ଣ କୁହନ୍ତି ମୁଁ ତ ଜାଣିନି, ପତ୍ର ଶାଗ ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଆଉ କୋଶଳା ଶାଗ ମଧ୍ୟ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖୁଛନ୍ତି। ଏଠି ଦେଖୁଛନ୍ତି, ମୁଁ ଲଗେଇଛି କୋଶଳା ଶାଗ, ଯେଉଁଟାକି ଶୀତ ଦିନରେ ହୁଏ। ସେ କୋଶଳା ଶାଗ ମଧ୍ୟ ମୁଁ ଲଗେଇଛି। ବହୁତ ସୁନ୍ଦର ତାର ଗ୍ରୋଥ୍ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ହେଇଛି। ତାକୁ ମଧ୍ୟ ଆପଣମାନେ ଖାଆନ୍ତି କି।
ଏଇଠି ଦେଖୁଛନ୍ତି, ମୁଁ ଧନିଆ ଗଛ ଲଗେଇଛି। ଧନିଆ ଗଛ ଯେଉଁଟାକି କାଟି କାଟିକି ଲଗା ଖାଆନ୍ତି, ସେଇ କଟା ଧନିଆ ମୁଁ ଲଗେଇଛି। ଆଉ ଆମେ ତ ସବୁ ଜିନିଷ ମାର୍କେଟରୁ କିଣୁଛେ, କେଉଁ ଜିନିଷ ଆମେ ଏମିତି କିଣୁନେ, ବଟ୍ ଘରେ କରିବାର ମାନେ ମଜା ହିଁ କିଛି ଅଲଗା। ନିଜକୁ ଗୋଟେ ବହୁତ ଖୁସି ଲାଗେ, ସେଇଥିପାଇଁ କରିବା କଥା। ଆଉ ଦେଖୁଛନ୍ତି, ମୋର ଅପରାଜିତା ଫୁଲ କେତେ ସୁନ୍ଦର ହେଇଛି ଆଉ କେତେ ହେଇଛି। ତ ସବୁ ଜିନିଷ ଘରେ ଆମେ କିଛି କିଛି ଗଛ ଲଗେଇବା ଦରକାର, ତାକି ଆମେ ବାହାରେ କେଉଁଠି କାହା ଘରକୁ ଯିବା ପାଇଁ ମୋତେ ବି ଏତେ ପସନ୍ଦ ନାହିଁ ଜିନିଷ ଆଣିବା ପାଇଁକା। ତ ଆମେ କାହିଁ ଘରେ ଲଗେଇବାନି? ଆମ ପାଖେ ଟାଇମ୍ ଯଦି ରହୁଛି, ଆମେ କାହିଁ ଲଗେଇବା? ଆପଣମାନେ ଦେଖୁଛନ୍ତି, ମୁଁ ଏବେ ଛାତ ଉପରକୁ ଆସିଛି। ସେଟା ତ ତଳେ ମୁଁ ଦେଖାଉଥିଲି ଆପଣମାନଙ୍କୁ, ତଳର ମାନେ ଯାହା ଗ୍ରାଉଣ୍ଡରେ ଲାଗିଛି ସେସବୁ। ଏଠି ଦେଖୁଛନ୍ତି, ଛାତ ଉପରକୁ ମୁଁ ନେଇକି ଆସିଛି, ମାନେ ସବୁ ପ୍ରକାରର ଫୁଲ ଲାଗିଛି। ତ ନିହାତି ବହୁତ ଖୁସି ଲାଗେ ଯେତେବେଳେ ଛାତ ଉପରେ ମୁଁ ଆକ୍ଚୁଆଲି ଯେଉଁ ଷ୍ଟାଟସ୍ରେ ଦିଏ ସବୁ ପନିପରିବାର ଭିଡ଼ିଓ, କିଛି ବି ମୋ ଯେଉଁ ଗଛର ଭିଡ଼ିଓ, ସମସ୍ତେ ମୋତେ କ୍ୱେଶ୍ଚିନ୍ କରନ୍ତି କି ମ୍ୟାଡ଼ାମ୍, ଆପଣ କେଉଁଥିରେ କରୁଛନ୍ତି? ମୁଁ ଆକ୍ଚୁଆଲି ଫିସ୍ ପେଟି, ଯେଉଁଟା ମାଛ ପେଟି ସୋଲର ଆସୁଛି, ମୁଁ ସେଇଥିରେ ହିଁ ଛାତ ଉପରେ ଗଛ ଲଗାଉଛି। ଯଦି ଆପଣମାନଙ୍କ ପାଖରେ ଆଭେଲେବଲ୍ ଅଛି, ଯଦି ପାଖରେ କିଛି ଦୋକାନ, ତ ଆପଣମାନେ ଯଦି ଏମିତି ମାଛ ପେଟି ପାଉଛନ୍ତି, ନିଶ୍ଚୟ ଆଣିକି ଗଛ ଲଗାନ୍ତୁ। ଗଛ ବହୁତ ବଢ଼ିଆ ଗ୍ରୋ ହେଉଛି। ଆଉ ଦେଖୁଛନ୍ତି, ମୁଁ କେତେ ଫସଲ ପାଉଛି ଉପରୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆମ ପାଖେ କମ୍ ଜାଗା ଥିଲେ ମଧ୍ୟ ଆମେ କେମିତି କମ୍ ଜାଗାରେ ଆମେ ଫସଲ କିଛି ଗଛ ଲଗେଇ ପାରିବା। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ। ତ ଆପଣମାନେ ଦେଖୁଛନ୍ତି, ଛାତ ଉପରେ ମୁଁ କେତେ ଗୁଡ଼ିଏ ପରିବା ସବୁ ଲଗେଇଛି। ଯଦି ଆପଣମାନଙ୍କୁ ପସନ୍ଦ, ଆପଣମାନେ ନିଶ୍ଚୟ କରନ୍ତୁ। ଆଉ ଏମିତି ସବୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।
ହଁ, ଫାଷ୍ଟ 9ଟା ଗୋଟେ ହଁ। ମୋ ସାଙ୍ଗକୁ ପଠେଇବି ତାକୁ ମୁଁ।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା କି ମୋ ଛାତ ଉପରେ କଲରା, ସଲରା, ଭେଣ୍ଡି, ଜହ୍ନି, ବାଇଗଣ ସବୁ ଜିନିଷ ଫଳିଲା। ୱାଟରମିଲନ୍ ମଧ୍ୟ ଫଳିଥିଲା। ତ ମୋତେ ବହୁତ ଖୁସି ଲାଗିଲା ସେଇଥିପାଇଁ। ଆଜିର ଭିଡ଼ିଓ ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ
ଆମ ୱାର୍ଲଡଟା କେତେ ସବୁଜ ସୁନ୍ଦର ହେଇଯିବ। ତ ଆମେ ସମସ୍ତେ ଗଛ ଲଗାଇବା ଉଚିତ। ଗୋଟେ ଛୋଟ ଗଛ ହଉ କି ବଡ଼ ଗଛ, ସମସ୍ତଙ୍କୁ ଲଗାଇବା ଉଚିତ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଲଗାଇବେ ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ସହିତ ଏହି ସହିତ ମୁଁ ଏଇଠି ରଖୁଛି ଭିଡ଼ିଓକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ରହୁଛି, ନମସ୍କାର।